ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ବ୍ରହ୍ମପୁର ସ୍କ୍ରିନିଂ ଟେଷ୍ଟ କେବଳ ଧର୍ମକୁ ଆଖିଠାର। କରୋନାକୁ ମାତ ଦେବାକୁ ବର୍ତ୍ତମାନ ବ୍ରହ୍ମପୁରରେ ପଞ୍ଚମ ପର୍ଯ୍ୟାୟ ସ୍କ୍ରିନିଂ ପରୀକ୍ଷା ଚାଲିଛି। ଏହାକୁ ଧର୍ମକୁ ଆଖିଠାର ବୋଲି ଜନସାଧାରଣ ଉପଲବ୍ଧି କରୁଛନ୍ତି। ଏହି କାର୍ଯ୍ୟ କେବଳ କାଗଜପତ୍ରରେ ଚାଲିଥିବା ଜଣାପଡ଼ିଛି। ବ୍ରହ୍ମପୁର ସହରର ଏକ କେନ୍ଦ୍ରସ୍ଥଳୀ ବ୍ରଜନଗର ତୃତୀୟ ଲାଇନରେ ହଜାର ହଜାର ଜନସାଧାରଣ ବସବାସ କରୁଛନ୍ତି। ଏହି ଅଞ୍ଚଳ ତଥା ଏହାର ଆଖପାଖ ଅଞ୍ଚଳରେ କରୋନା ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। କିନ୍ତୁ କେବଳ ପ୍ରଥମ ଥର ହିଁ ଏ ଅଞ୍ଚଳରେ ଟେଷ୍ଟିଂ କରାଯାଇଛି। ଏହାପରେ ଏ ଅଞ୍ଚଳରେ କୌଣସି ସ୍ୱାସ୍ଥ୍ୟ ଟିମ୍ର ଦେଖା ନାହିଁ। ଏ ଧରଣର ଅବସ୍ଥାରେ କରୋନାକୁ ରୋକିବା ସମ୍ଭବପର ହେବ କି ନାହିଁ, ସେ ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମର ପୂର୍ବରୁ ସମ୍ବାଦ ପ୍ରକାଶ ପାଇଛି ଓ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବା ସ୍ଥାନୀୟ ଜନସାଧାରଣଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁରରୁ ବିକ୍ରମ ଦାସଙ୍କ ସୂଚନା। ବ୍ରହ୍ମପୁର ବିଧାୟକ ପୁଣି ଆଉ ଜଣେ ଅସହାୟ ମହିଳାଙ୍କ ଶବ ସତ୍କାର କରି ମାନବିକତା ଦେଖାଇଛନ୍ତି। କରୋନା ସଂକ୍ରମଣ ଭୟରେ ପରିବାର ବର୍ଗ ନିଜ ଆତ୍ମୀୟମାନଙ୍କୁ ମୃତ୍ୟୁ ବେଳେ ସ୍ପର୍ଶ କରୁନାହାନ୍ତି। ଏଭଳିକି କରୋନା ବ୍ୟତୀତ ଅନ୍ୟ ବ୍ୟାଧିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଅସ୍ପୃଶ୍ୟ ଭାବେ ଦେଖୁଛନ୍ତି। ଫଳରେ ଦୀର୍ଘ ସମୟ ଧରି ମୃତକଙ୍କ ଶବ ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି। ଏପରି ପରିସ୍ଥିତିରେ ଗତକାଲି ଏକ ଘଟଣାରେ ଗରିବ ପରିବାରର ମହିଳାଙ୍କ ଶବ ସତ୍କାର କରି ମୋ ପରିବାର ପକ୍ଷରୁ ସହାୟତା କରିଥିଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ଆଜି ପୁଣି ମାନବିକତା ଦେଖାଇ ବିଧାୟକ ଶ୍ରୀ ପଣ୍ଡା ସ୍ଥାନୀୟ କପିଳେଶ୍ୱର ପେଟା ଛକ ନିକଟରେ ରହୁଥିବା ଗରିବ ଅବିବାହିତ ମହିଳା ସରସ୍ୱତୀ ସାହୁଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିଲେ। ସରସ୍ୱତୀଙ୍କ ଆତ୍ମୀୟ ସ୍ୱଜନମାନେ ଏହି କାର୍ଯ୍ୟ ପାଇଁ ଆଗକୁ ଆସୁନଥିଲେ। ଖବର ପାଇ ବିଧାୟକ ଶ୍ରୀ ପଣ୍ଡା ତୁରନ୍ତ ସେଠାରେ ପହଞ୍ଚିଥିଲେ। ଅନ୍ତ୍ୟେଷ୍ଟି କାର୍ଯ୍ୟ ସମାପନ କରିବା ସହ ଶ୍ରୀ ପଣ୍ଡା ଅଞ୍ଚଳ ବାସିନ୍ଦାଙ୍କୁ ଏହି ପରିପ୍ରେକ୍ଷୀରେ ସଚେତନ କରିବା ସହ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ। ଏହା ବ୍ୟତୀତ ଏପରି ପରିସ୍ଥିତି ଉପୁଜିଲେ ତୁରନ୍ତ ତାଙ୍କୁ କିମ୍ବା ତାଙ୍କ କାର୍ଯ୍ୟାଳୟକୁ ଫୋନ କରିବା ପାଇଁ ବିଧାୟକ ଶ୍ରୀ ପଣ୍ଡା କହିଥିଲେ। ସବୁ ମୃତ୍ୟୁକୁ କରୋନା ବୋଲି ଭାବି ଶବକୁ ଅପମାନ କରିବା ଦୁଃଖଦାୟକ ଘଟଣା। ପ୍ରତ୍ୟେକ ନାଗରିକ ନିଜର ସାମାଜିକ ଦୂରତ୍ୱ ନିର୍ବାହ କରିବା ଆବଶ୍ୟକ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ବ୍ରହ୍ମପୁର ସାଂସଦ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଗଜପତି ଜିଲ୍ଲା ଗସ୍ତ ସହିତ 5000 ମାସ୍କ ବଣ୍ଟନ। କରୋନା ମହାମାରୀର ମୁକାବିଲା ସହ ଏଥିରୁ ନିଜକୁ ରକ୍ଷା କରିବା ପାଇଁ ହେଲେ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ବାଧ୍ୟତାମୂଳକ ବୋଲି ସରକାର ଘୋଷଣା କରିଛନ୍ତି। ଏହି ସମୟରେ ଲୋକେ ମାସ୍କ ପାଇଁ ଗହଳି ଲଗାଉଥିବା ବେଳେ ଏହାର ସୁଯୋଗ ନେଇ ଦୋକାନୀମାନେ ନାହିଁ ନଥିବା ଦର ବୃଦ୍ଧି କରୁଛନ୍ତି। ଏଭଳି ସମୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଗଜପତି ଜିଲ୍ଲା ଗସ୍ତରେ ଆସି ପ୍ରାୟ 5000 ମାସ୍କ ବଣ୍ଟନ କରିଛନ୍ତି। ଦଳର ବ୍ଲକ ସଭାପତି ଏବଂ ପୌରାଞ୍ଚଳ ସଭାପତିମାନଙ୍କୁ ଏହା ପ୍ରଦାନ କରି ଆବଶ୍ୟକ ଥିବା ଲୋକଙ୍କୁ ଏହା ପ୍ରଦାନ କରିବାକୁ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ଅନେକ ଲୋକଙ୍କ ଜୀବନ ବଞ୍ଚିପାରୁଛି। ତେଣୁ ଏହି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରିବା ସହ ଅଧିକରୁ ଅଧିକ ରକ୍ତ କିଭଳି ସଂଗୃହୀତ ହୋଇପାରିବ, ସେ ନେଇ ସମସ୍ତେ ପ୍ରୟାସ କରିବା ଆବଶ୍ୟକ ବୋଲି ଉଭୟ ମନ୍ତ୍ରୀ ଓ ସାଂସଦ କହିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ଅନ୍ତର୍ଯାମୀ ଗମାଙ୍ଗ, ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ, ନଗର ବିଜେଡି ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ, ବିଜେଡି ନେତା ରଘୁରାମ ସାହୁ, ବିଭିନ୍ନ ବ୍ଲକର ସଭାପତିମାନେ ଉପସ୍ଥିତ ଥିଲେ। ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ପନିପରିବା ବିକାଳି ଓ ଫେରିବାଲାଙ୍କର କରୋନା ଟେଷ୍ଟ କରିବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ଦେଶରେ କରୋନା ଭାଇରସର ପ୍ରକୋପ ବଢ଼ିବାରେ ଲାଗିଛି। ସଂକ୍ରମଣ ରୋକିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ଦୋକାନମାନଙ୍କରେ କାମ କରୁଥିବା ପନିପରିବା ବିକାଳି ଓ ଫେରିବାଲାମାନଙ୍କର କରୋନା ଯାଞ୍ଚ କରାଇବାକୁ ପରାମର୍ଶ ଦେଇଛନ୍ତି। ମନ୍ତ୍ରଣାଳୟ କହିବା ଅନୁଯାୟୀ, ଏମାନଙ୍କ ଯାଞ୍ଚ ଦ୍ୱାରା ସଂକ୍ରମଣ ମାମଲା ଶୀଘ୍ର ଚିହ୍ନଟ କରିହେବ ଏବଂ ଏହାଦ୍ୱାରା ମୃତ୍ୟୁହାର ମଧ୍ୟ ହ୍ରାସ କରାଯାଇପାରିବ। କରୋନା ମହାମାରୀକୁ ପ୍ରତିରୋଧ କରିବା ପାଇଁ ଗଜପତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସ। କରୋନାକୁ ପ୍ରତିରୋଧ କରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଶରୀର ମଧ୍ୟରେ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବା ଏହାର ପ୍ରମୁଖ ଚିକିତ୍ସା ହୋଇଛି। ତେବେ ଏହାକୁ ଆଧାର କରି ସହରର ବୟୋଜ୍ୟେଷ୍ଠ ଏବଂ ଦୁର୍ବଳ ଶ୍ରେଣୀ ଲୋକଙ୍କୁ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର ଏଲୋପାଥିକର ଭିଟାମିନ୍, ଆଣ୍ଟିବାୟୋଟିକ୍ ଓ ହୋମିଓପାଥିକର ଆର୍ସେନିକ ଆଲବମ୍ ଔଷଧ ବଣ୍ଟନ ବ୍ୟବସ୍ଥା କରିଛି ପ୍ରଶାସନ। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଥମ କରି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାପାଳ ଅନୁପମ ଶାହା, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ପାରଳା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦର ଗଙ୍ଗାଧର ଖଞ୍ଜା, ଶାନ୍ତିଲତା ବିଶ୍ୱାଳ, ଡାକ୍ତର ସୁଲୋଚନା ପଣ୍ଡା, ଡାକ୍ତର ଏସ୍ କେ ଗନ୍ତାୟତ, ତପସ୍ୱିନୀ ବେହେରା, ମମତା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା।
ମୁଁ assistant programme manager, urban PHC। ଆମର ଏଇଟା CDMO ସାର୍ଙ୍କ ଆଗ୍ରହରେ ଅର୍ବାନରେ ପାରଳା, ଅର୍ବାନ ପାରଳାଖେମୁଣ୍ଡିରେ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍, ଲୋକମାନଙ୍କର ଇମ୍ୟୁନିଟି ପାୱାର ବୁଷ୍ଟ କରିବା ପାଇଁ କିଛି ଭିଟାମିନ୍ସ, ତା ସହିତ ହୋମିଓପାଥିକ୍ର ଯେଉଁଟା ଆମର ଆର୍ସେନିକ୍ ଆଲବମ୍ 30 ଅଛି, ସେ ମେଡ଼ିସିନ ସବୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଏଇଟା ଆମର ଆଶା, ଅଙ୍ଗନବାଡ଼ି ୱାର୍କର, ANM, ମାସ୍ ମେମ୍ବର, ଯେଉଁଟା ମହିଳା ଆରୋଗ୍ୟ ସମିତି ଅଛି, ଏସବୁ ମେମ୍ବରମାନଙ୍କର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମଟା ଆୟୋଜନ ହେଇଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ କୋଭିଡ ଯୋଦ୍ଧା ଓ ୱାର୍ଡ ସଭ୍ୟମାନଙ୍କୁ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ସୋରଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ କୋଭିଡ ଯୋଦ୍ଧା ତଥା ୱାର୍ଡ ସଭ୍ୟମାନଙ୍କୁ ନେଇ ସଚେତନତା ପାଇଁ ଏବିଡିଓ ଶ୍ରୀ ସଞ୍ଜୀବ ଦାସ ସେନାପତି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସୋରଡ଼ା ବ୍ଲକର ସିଦ୍ଧପୁର, ବଡ଼ଗଡ଼, ହୁକୁମା, ଗୋପାଳପୁର ଶାସନ, ସାଇ ପଞ୍ଚାୟତମାନଙ୍କୁ ବୁଲି ଏହି ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହିତ ମାସ୍କ, ସାନିଟାଇଜ, ଗ୍ଲୋଭ୍ସ ଆଦି ପ୍ରଦାନ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଗେଞ୍ଜା ପଞ୍ଚାୟତର ସରପଞ୍ଚ ଶ୍ରୀ ରାଜେନ୍ଦ୍ର ବିଷୋୟୀଙ୍କ ଆହ୍ୱାନ କ୍ରମେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ନେଇ ପିଇଓ ଶ୍ରୀ ସୁଭାଷ ଚନ୍ଦ୍ର ଖାଡ଼ଙ୍ଗା ଓ ଜିଆର୍ଏସ୍ ଶ୍ରୀ ସୁଶାନ୍ତ କୁମାର ଗୌଡ଼ଙ୍କ ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକାର ଉଦାହରଣ ଦେଇ ବୁଝାଇଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ ଶ୍ରୀ ଭାଗ୍ୟବତୀ ପାତ୍ର ଓ ଆଶା କର୍ମୀ ମଧ୍ୟ କିପରି ଲୋକମାନଙ୍କୁ ବୁଝାଉଛନ୍ତି ପରଖି ନେଇଥିଲେ। ଶେଷରେ ସଚେତନତା ନିମନ୍ତେ ଗାଡ଼ିକୁ ଉନ୍ମୋଚନ କରି ଏହି ପଞ୍ଚାୟତରେ ଯେପରି କରୋନା ବ୍ୟାପିବା ଜିରୋ ଟଲରେନ୍ସରେ ରହିବ, ସେ ନେଇ ପ୍ରବର୍ତ୍ତାଇଥିଲେ। ସେହିପରି ଗ୍ରାମ ପଞ୍ଚାୟତର ଅଫିସ କାର୍ଯ୍ୟାଳୟ ନେଇ ତଦାରଖ କରି ଅଫିସ କାର୍ଯ୍ୟାଳୟ ଠିକ୍ ନଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିଥିଲେ। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା। ଗଜପତି ଜିଲ୍ଲାର ଆର୍ ଉଦୟଗିରି ବଣିକ ସଂଘ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆଣ୍ଟିଜେନ୍ ଟେଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ତାର ପ୍ରଭାବ ଦିନକୁ ଦିନ ବିସ୍ତାର କରି ଚାଲିଥିବା ବେଳେ ଏହାର ପ୍ରଭାବ ଗଜପତି ଜିଲ୍ଲା ଆର୍ ଉଦୟଗିରି ଦେଖିବାକୁ ମିଳିଛି। ହେଲେ ଏହାର ପ୍ରତିକାର ପାଇଁ ଆର୍ ଉଦୟଗିରି ବଣିକ ସଂଘ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆର୍ ଉଦୟଗିରିରେ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଉମାଶଙ୍କର ସାହୁଙ୍କ ସୂଚନା।
ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ତାହାର ପ୍ରଭାବ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରିଠାରେ। ଏଠାରେ ବଣିକ ସଂଘ ତରଫରୁ ଆଣ୍ଟିଜେନ୍ ଚେକ୍ ଚାଲିଛି ଏବଂ ଚେକ୍ରେ ଗ୍ରାମବାସୀ କେତେ ଖୁସି ଅଛନ୍ତି, ଆସନ୍ତୁ ପଚାରି ବୁଝି ନେବା। ଆପଣଙ୍କ ନାଁଟା?
ଗିରିଜା ଶଙ୍କର ନାୟକ।
କ'ଣ ଅଛନ୍ତି ଆପଣ ବଣିକ ସଂଘ?
ବଣିକ ସଂଘ ସଭାପତି, ଆର ଉଦୟଗିରି ବଣିକ ସଂଘ ସଭାପତି।
ହେଲେ ଆପଣ କେତେ ଖୁସି ଅଛନ୍ତି ଏ ଟେଷ୍ଟରେ?
ନାଇଁ, ଖୁସି ମାନେ ବିଡ଼ିଓ ଆଜି 9ଟା 30 ମିନିଟ୍ରେ ଆମକୁ ଜଣାଇଲେ ଯେ ତୁମର ବଜାରର ସବୁ ଆଜି କରୋନା ଚେକଅପ୍ ହେବ ବସଷ୍ଟାଣ୍ଡରେ। ସାଙ୍ଗେ ସାଙ୍ଗେ ଆମେ ଜଣାଇଲା ଭିତରେ 35-37 ଜଣ ଆଜି ଚେକଅପ୍ କରୁଛନ୍ତି।
ଆପଣ ଟେଷ୍ଟ କଲେ?
ହଁ, ଠିକ୍ କରୁଛି।
ଆପଣଙ୍କର ସିମ୍ପଟମ୍ କ'ଣ ଥିଲା?
କିଛି ନାହିଁ।
ଖୁସି ଅଛନ୍ତି ନା ଆପଣ?
ଖୁସି ଅଛି।
ବର୍ତ୍ତମାନ ଯେଉଁ ଆମର ଯେଉଁ କରୋନା ଭାଇରସର ଯେଉଁ ବେମାରୀ ଚାଲିଛି, ତାକୁ ରକ୍ଷା କରିବା ପାଇଁ ସରକାର ଗୋଟେ ସାହାଯ୍ୟ କରୁଛନ୍ତି, କରୋନା ଟେଷ୍ଟ କରୁଛନ୍ତି କୋଟି କୋଟି ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ। ଆମର ମଧ୍ୟ ଉଦୟଗିରି ମାର୍କେଟ ତରଫରୁ ଗୋଟେ ନୋଟିସ୍ ଆସିଛି ଯେ ଆପଣ କରୋନା ଟେଷ୍ଟ କରିବା ପାଇଁ। କିନ୍ତୁ ଏବେ ଯେଉଁ ଟେଷ୍ଟ ହେଉଛି, ଆଣ୍ଟିଜେନ୍ ଟେଷ୍ଟ ହେଉଛି, ଆ ବଦଳରେ ଯଦି ସ୍ୱାବ୍ ଟେଷ୍ଟ ହେଇଥାନ୍ତା, ଆଉ ଟିକେ ଭଲ ରେଜଲ୍ଟ ବି ଆସିଥାନ୍ତା। ଆମେ ଶୁଣିବାକୁ ପାଉଛୁ ଆଣ୍ଟିଜେନ୍ ଟେଷ୍ଟରେ ରେଜଲ୍ଟ ଠିକ୍ ନୁହଁ, ବେଳେବେଳେ ନେଗେଟିଭଟା ପଜିଟିଭ୍ ହେଇଯାଉଛି, ପଜିଟିଭ୍ ନେଗେଟିଭ୍ ହେଇଯାଉଛି।
ଆପଣଙ୍କର ସିମ୍ପଟମ୍ କ'ଣ ଅଛି?
ସିମ୍ପଟମ୍ସ କିଛି ନାହିଁ, ପୁରା କ୍ୟୁର୍ ଅଛୁ। କିନ୍ତୁ ବଣିକ ସଂଘ ତରଫରୁ ସମସ୍ତଙ୍କୁ ମାନେ ନୋଟିସ୍ ଆସିବା ଯୋଗୁଁ ବାଧ୍ୟ ହେଇକି ଆସିଛୁ।
ଅଘୋଷିତ ବିଦ୍ୟୁତ କାଟକୁ ନେଇ ବିଜୟ ବିହାର ଓ ସିଦ୍ଧାର୍ଥନଗର ଅଞ୍ଚଳବାସୀଙ୍କ ପକ୍ଷରୁ ଜନ ଅସନ୍ତୋଷ ପ୍ରକାଶ। ଆଜକୁ ପ୍ରାୟ 10-15 ଦିନ ହେବ ବ୍ରହ୍ମପୁର ସିଦ୍ଧାର୍ଥନଗର ବିଜୟ ବିହାର ଅଞ୍ଚଳରେ ବାରମ୍ବାର ଦିନକୁ 7ରୁ 8 ଥର ବିଦ୍ୟୁତ କାଟ ହେଉଛି। କାରଣ ଅସ୍ପଷ୍ଟ। ଏଠାକାର ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିରେ ଏଠାରେ ସାପସୋପା ପ୍ରବଳ ଥିବାରୁ ଲୋକଙ୍କୁ ଭୟଭୀତ ହେଉଛନ୍ତି। ପିଲାଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ଏହା ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଅଞ୍ଚଳବାସୀଙ୍କୁ ଇନଭର୍ଟର କିଣିବା ପାଇଁ ପରୋକ୍ଷରେ ସୂଚାଇ ଦିଆଯାଉଛି। ଏହା ପ୍ରତି ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷ ଧ୍ୟାନ ଦେବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି। କୌଣସି ଜେଇ କିମ୍ବା ଏସ୍ଡିଓଙ୍କର ଅଞ୍ଚଳକୁ ପରିଦର୍ଶନ କରିବାକୁ ଆସୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ଏ ଅଞ୍ଚଳକୁ ଆଜକୁ ପ୍ରାୟ ଦେଢ଼ ବର୍ଷ ହେଲା ଆସିଲି। ଆସିଲା ବେଳେ ଦେଖିଲି ଯେ ଏ ବିଜୟ ବିହାର ବସ୍ତି ଡେଭଲପ୍ ଆଦୌ ଭଲ ଭାବରେ ହେଇନାହିଁ। କିଛି ନାଳ କଲେ ନାଳ ଖଣ୍ଡିଆ। ଯେଉଁ ବିଦ୍ୟୁତ ଆମର ଆସୁଛି, ପ୍ରତିଦିନ ଦିନକୁ 10-8 ଥରରୁ କମ୍ରେ, 10-8 ଥରରୁ କମ୍ରେ ବାରମ୍ବାର ଯାଉଛି, ବୁଝିଲେ, ଯାହାକି ପିଲାମାନଙ୍କର ପାଠ ପଢ଼ିବା ଅସୁବିଧା ହେଉଛି। ଏ ଏରିଆରେ ସାପ ସୁପାର ଭୟ ବହୁତ ରହିଛି। ରାତ୍ର ଘରକୁ ସାପ ଚାଲି ଆସୁଛନ୍ତି। ଯଦି ବିଜୁଳି ପଳାଏ, ତାହେଲେ ଆମେ ଜାଣିପାରିବାନି ଘରେ କେତେବେଳେ ଖଟ ତଳେ ଆସିକି ସାପ ରହିବ। ଆମେ ବାରମ୍ବାର ଏଇ ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ କମ୍ପ୍ଲେନ୍ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟ କରୁନାହାନ୍ତି। ସେମାନେ ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ବହୁତ ସାହିର ଲୋକ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ କରୋନା ସମୟ ତ କିଏ ଏକାଠି ହୋଇ ଯାଇପାରୁନାହାନ୍ତି, କିନ୍ତୁ ଫୋନ୍ ମାଧ୍ୟମରେ ଜଣାଉଛନ୍ତି। ତଥାପି ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଉନି। ଆଜି ସୁଦ୍ଧା, ଆଜି ବି ଏ ସମୟରେ ଦୁଇଥର ଗଲାଣି, ଇଭିନିଂ ସମୟରେ ଦୁଇ ଚାରିଥର ଯାଉଛି। ତେଣୁ ଆମର ଅନୁରୋଧ ଯେ ଏହାର ଏଇ ସମସ୍ୟାର ସମାଧାନ ତୁରନ୍ତ ବିଦ୍ୟୁତ ବିଭାଗ କାର୍ଯ୍ୟକ୍ରମ କରୁ।
ଆଚ୍ଛା, କୌଣସି ବିଦ୍ୟୁତ ବିଭାଗ ଯନ୍ତ୍ରୀ କିମ୍ବା ଏସଡିଓ କେବେ
କେବେ ଆସିନାହାନ୍ତି ଆଜ୍ଞା, କେବେ ଆସିନାହାନ୍ତି। ଆମେ ଏବେ ବାଧ୍ୟ ହେଉଛୁ ଇନଭର୍ଟର କିଣିବା ପାଇଁ। ଆ ଭିତରେ ରହସ୍ୟ କ'ଣ ଆମେ ଜାଣିନୁ। ଯଦି ବାରମ୍ବାର ଦିନକୁ 20 ଥର ବିଦ୍ୟୁତ ଯିବ, ତା ମାନେ ଆମେ ଇନଭର୍ଟର କିଣିବାକୁ ବାଧ୍ୟ ହେବୁ।
ଥରଟିଏ ବିଦ୍ୟୁତ ସରବରାହ ବନ୍ଦ ହେଲେ ପୁଣି ଆସିଲା ବେଳକୁ ପ୍ରାୟ ଅଧଘଣ୍ଟାଟେ 45 ମିନିଟ୍ ଲାଗୁଛି। ବାରମ୍ବାର ବିଦ୍ୟୁତ ବିଭ୍ରାଟ ହେଉଛି, ମଶା ଭାରି ଅତିଷ୍ଠ କରିଦେଲେଣି। ଯାଉଛି ଆସୁଛି, କେତେବେଳେ ତାର କିଛି ଗତିବିଧି ନଥାଉଛି, ଯିବାର ସମୟ ଗୋଟେ କିଛି ନଥାଉଛି, ମନ ଇଚ୍ଛା ଯାଉଛି, ମନ ଇଚ୍ଛା ତାଙ୍କେ ଫେର ଦେଉଛନ୍ତି, ଫେର ଇଏ ଘନ ଘନ ବିଜୁଳି ବିଭ୍ରାଟ ହେଉଛି ଏଇଠି ବିଜୟ ବିହାରରେ। କେବେ କେବେ ଟିକେ ଟିକେ ଗାଡ଼ି ତାଙ୍କର ଗୋଟେ ସିଡ଼ି ଧରିକିରି ବୁଲେ, କ'ଣ ରିପେୟାରିଂ କରିବ, ତାର ଫାର ତ ସବୁ ଓହଳିକିରି ଅଛି, ସେଗୁଡ଼ାକ ମଧ୍ୟ ରିପେୟାରିଂ ହେଉନି।
ନବରଙ୍ଗପୁର ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଗଷ୍ଟ 9 ତାରିଖ କ୍ରାନ୍ତି ସପ୍ତାହ ଆରମ୍ଭରୁ ଅଗଷ୍ଟ 15 ଯାଏଁ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଜ୍ୟ ବିଜେଡି ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଅନୁଷ୍ଠିତ ହୋଇଯାଇଛି। କରୋନା ଭଳି ଏହି ବିଷମ ପରିସ୍ଥିତିରେ ରକ୍ତ ଅଭାବରେ କୌଣସି ରୋଗୀ ଯେମିତି ନ ମରନ୍ତି, ଏହି ମହାନ ଉଦ୍ଦେଶ୍ୟ ନେଇ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ଅନୁଷ୍ଠିତ ହେବ। ରକ୍ତଦାନ କରୁଥିବା ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ଯୋଗାଯୋଗ କରି ବିଜେଡିର ତୃଣମୂଳ ସ୍ତରର ନେତା ଓ କର୍ମୀମାନେ ଏହି ରକ୍ତଦାନ ଶିବିର ଆୟୋଜନ କରିବେ। ଆଜି ପ୍ରଥମ ଦିନରେ ନବରଙ୍ଗପୁର ସହରରେ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ରକ୍ତ ଭଣ୍ଡାରର କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାଗବତୀ ଭାତ୍ରା ଏବଂ ଓଡ଼ିଶା ମୋ ପରିବାର କୋର୍ଡିନେଟର ଶିବାନନ୍ଦ ବିଷୋୟୀ ଏବଂ ବିଜେଡିର ଅନେକ ନେତା ଉପସ୍ଥିତ ରହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ନବରଙ୍ଗପୁର ଜିଲ୍ଲାରେ ଥିବା ରକ୍ତର ଅଭାବ ଅନେକ ମାତ୍ରାରେ ପୂରଣ ହେବ ବୋଲି ମତ ପ୍ରକାଶ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର 30ଟି ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଅଗଷ୍ଟ 9 ତାରିଖ ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ତେଣୁ ଅଗଷ୍ଟ 9ରୁ ଅଗଷ୍ଟ 15 ପର୍ଯ୍ୟନ୍ତ 7 ଦିନ ଧରି ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏଥିରେ ବିଶେଷ କରି ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରାହେଉଛି ଏବଂ ସାରା ଓଡ଼ିଶାରୁ ଯାହା ଆକଳନ କରାହେଉଛି 10,000 ୟୁନିଟ୍ ହେବ ଏବଂ ନବରଙ୍ଗପୁର ଜିଲ୍ଲାରେ ସପ୍ତାହ ଧରି ଏଭଳି କାର୍ଯ୍ୟକ୍ରମ ଚାଲି ରହିବ ଏବଂ ବିଭିନ୍ନ ଦିନରେ ବିଭିନ୍ନ ବ୍ଲକରେ ଏ କାର୍ଯ୍ୟକ୍ରମ ହେବ।
ଦେଖନ୍ତୁ, ଆଜି ଅଗଷ୍ଟ କ୍ରାନ୍ତି ଦିବସ, ଅଗଷ୍ଟ 9 ତାରିଖ। ଏହି ଦିବସ ଉପଲକ୍ଷେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଆମର ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଯେହେତୁ ଏଇ କରୋନା ସମୟରେ ଆମ ଲୋକଙ୍କୁ ରକ୍ତର ବହୁତ ଆବଶ୍ୟକତା ଅଛି, ସେଇଥିପାଇଁ ଆଜି ଆମେ ଆରମ୍ଭ କରିଛୁ। ଆଶା କରୁଛୁ ଆଜି ଅଗଷ୍ଟ 9ରୁ ଅଗଷ୍ଟ 15 ତାରିଖ ଯାଏଁ ବିଭିନ୍ନ ବ୍ଲକରେ, ଆମ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ 10ଟି ସ୍ଥାନରେ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଅଧିକରୁ ଅଧିକ କେମିତି ବ୍ଲଡ଼ ଡୋନେସନ୍ କରିବେ ସମସ୍ତ ଯୁବକ ବନ୍ଧୁମାନେ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆଶା ରଖିବା ଆଗାମୀ ଦିନରେ ଆମ ଜିଲ୍ଲାରେ ରକ୍ତର ଯେଉଁ ଅଭାବ ଥିଲା ତାହା ପୂରଣ ହୋଇପାରିବ।
ଚିତ୍ର ଅଙ୍କନ କରି ଲକଡାଉନ ସମୟର ସଦୁପଯୋଗ କରୁଥିବା ବ୍ରହ୍ମପୁର ଡିଏଭି ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ସମୀକ୍ଷା ସାହୁଙ୍କ ଉପରେ ପରାମର୍ଶ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ରିପୋର୍ଟ। ଏହି ଲକଡାଉନ ସମୟର ସଦୁପଯୋଗ କରିବା ନିମନ୍ତେ ବ୍ରହ୍ମପୁର ଡିଏଭି ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ସମୀକ୍ଷା ସାହୁ ନିଜର ଅନ୍ତର୍ନିହିତ କଳାଜ୍ଞାନର ପରିପ୍ରକାଶ କରି ସମୟର ସଦୁପଯୋଗ କରି ଚାଲିଛନ୍ତି। ପିଲାଟି ଦିନୁ ତାଙ୍କୁ ଏହି ଚିତ୍ର ଅଙ୍କନ କରିବା ପ୍ରତି ବହୁତ ଆଗ୍ରହ ଦେଖିବାକୁ ମିଳିଥିଲା। ଏଣୁ ଏହି ଲକଡାଉନକୁ ସେ ସଦୁପଯୋଗ କରି କେବଳ ଚିତ୍ର ଅଙ୍କନ ନୁହେଁ, ସେଥିରେ ଅତି ସୁନ୍ଦର ଭାବରେ ରଙ୍ଗ ମଧ୍ୟ ଦେଇଛନ୍ତି। ଆଗକୁ ସେ ଆହୁରି ଚିତ୍ର ଅଙ୍କନ କରି ଚିତ୍ର ଅଙ୍କନ ମାଧ୍ୟମରେ ସମାଜକୁ ବିଭିନ୍ନ ସଚେତନ ବାର୍ତ୍ତା ଦେଇ ନିଜର କଳାକୃତିର ପ୍ରଦର୍ଶନ କରିବେ ବୋଲି ଆମ ପରାମର୍ଶ ନ୍ୟୁଜ୍କୁ ତାଙ୍କର ନିଜର ମନୋବାର୍ତ୍ତା ଜଣାଇଛନ୍ତି। ବ୍ରହ୍ମପୁରରୁ ଆମ ସବ ଏଡିଟର ପ୍ରଶାନ୍ତ ପଟ୍ଟନାୟକଙ୍କ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।